ରଘୁନାଥପାଲିର ପୂର୍ବତନ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ସେଠୀ ଓ ଟିମ୍ ଆଜି ଜନନୀ ସମ୍ପର୍କ ଅଭିଯାନରେ ଦକ୍ଷିଣ ରାଉରକେଲାର ବ୍ରିଟାନିଆ କଲୋନୀ ଅଞ୍ଚଳ ପରିଦର୍ଶନ କରି ସ୍ଥାନୀୟ ମହିଳାମାନଙ୍କ ସହିତ ବସି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ ଏବଂ ଭଲମନ୍ଦ ପଚାରିକି ବୁଝିଥିଲେ। ମା ଭଉଣୀମାନେ ଅଞ୍ଚଳରେ ଥିବା ବିଭିନ୍ନ ସାମାଜିକ ଏବଂ ବ୍ୟକ୍ତିଗତ ସମସ୍ୟା ଉପରେ ମଧ୍ୟ ପ୍ରଶାନ୍ତଙ୍କୁ ଅବଗତ କରାଇଥିଲେ। ଅଞ୍ଚଳରେ ଥିବା ସମସ୍ୟାକୁ ସରକାରୀ ସ୍ତରରେ ଏବଂ ମା ଭଉଣୀମାନଙ୍କ ମାଧ୍ୟମରେ ସମାଧାନ କରିବେ ବୋଲି ପ୍ରଶାନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ମା ଭଉଣୀମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ମଧ୍ୟ ଅବଗତ କରାଯାଇଥିଲା। ଯୋଜନାଗୁଡ଼ିକରେ ଜନସାଧାରଣ କେଉଁ କେଉଁ ଉପାୟରେ ଅନ୍ତର୍ଭୁକ୍ତ ହୋଇପାରିବ, ସେ ବିଷୟରେ ମଧ୍ୟ ଅବଗତ କରାଯାଇଥିଲା। ମା ଭଉଣୀମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା।